ନାତି ଖାଇସାରିଲେ ମମି ଖାଇବ, ମୁଁ ଧରିବି।
ଧନ, ଆମେ ଜଲ୍ଦି ଜଲ୍ଦି ଖାଇଦେ, ଆମେ ଖାଇଦେଲେ।
ପଛରେ ଗୋଟେ ବସି ଟିକେ ବସି ପଡ଼ିଗଲି, ମୁଁ ଜାଣିନି ପଡ଼ିଯାଇଛି ବୋଲି।
ଟିକେ ତାହେଲେ କଣ ଆସେ?
ଡାହାଣ ଛାତି ଯୋଉଠି ବସେଇଦେବୁ।
ସିଧା।
ଏଇ ଡାହାଣ ଛାତିଟା।
ନାଇଁ, ଖସା।
ନାଇଁ ନାଇଁ ବାପା, ନାଇଁ, ଛାତି ଜମା ଖସାନି ନା, ତେଲ ମାଲିସ।
ଛାତି ନେଇ ଏଇ ପଞ୍ଜରା ହାଡ଼।
ସେଇ ପଞ୍ଜରା ହାଡ଼, ସେ ଛାତି ନୁହଁ, କଣ ସେଇଟା?
ଆଚ୍ଛା।
ନାଇଁ, ଡାକ୍ତର ମନା କରୁଛି ଛାତି କେବେ ଖସା ଖସି କରିବ ଆଉ।
ଦେଖ, ହାତ ଦେଖୁନ।
ପିଠିରେ ବରଂ ତେଲ ମାରିବ ବେଶରେ ହାଡ଼ରେ, କିନ୍ତୁ ଛାତିରେ
ଛାତି, ବେକ।
ଦେଖିଲୁ, ଚେଚେଡ଼େ ବୋବେଇଲେଣି, ଚେ ଚେ।
ତାସ ବସିଛୁ।
ବସିବ ବା।
ବଇଛି ବଇଛି।
ବଇଛି।
ତାକୁ ନେଇକି ଯାଇଥିଲି ବା।
ସେ ତାର ସନ୍ଧ୍ୟା 8ଟା ରାତିରେ ଶୁଏ।
ତମେ ଦେଖି ଯାଇକି, ଯୋଉଠି ତମେ ଯାହା କରୁଛ ଦେଖି ଯାଇକି କରିବ।
ଆମେ ଦେଖିଚାହିଁ ନା, ସେ ଅବାଗିଆରେ ପକେଇଦେଲୁ। ଇଏ ସବୁ ଯିଏ ଲୋକ ଜାଣିବା ଲୋକ ତ ଇଏ ଜାଣିନାହାନ୍ତି। ଏକୁଟିଆ ମୁଁ ଏକୁ ବାଡ଼େଇକି ତାକୁ ଅବାଗିଆ କରିଦେଲି। ଯେତେବେଳେ ମୁଁ ଦେଖିଲି ତା ଘର ଲାଟ୍ରିନ୍ ଫାଟ୍ରିନ୍ ପଳେଇଯିବ, ତ ହାଣିବାକୁ ଗଲି, ସେ ହାଣିଲା।
ବାପି ଖାଇନାହିଁ କି ଦିନରୁ? ଦିନରୁ ଖାଇ ନଥିଲେ, ଅଇକା ତାକୁ ଜବରଦସ୍ତି ଖୁଆଇଲି। ଖାଇଲା ନାହିଁ, ବସିଲା ଚୁପ୍ ହେଇକି।
ଏକୁଟିଆ।
କୁକୁର ତାକୁ ଜଣେ ଲୋକ, ସିଏ ମୁଁ ତାକୁ ଏ ପାଖ ହବନି, ସେ ସେ ପାଖ ହେଇଯିବ। ଆଉ ସାହସ କରି କେହି ନାହିଁ, କାଟିବା ପାଇଁ ଲୋକ ନାହିଁ। ଏ ଶଳା ସତ କାଟିଦେଲା। ମୁଁ କହିଲି
ପିଠିରେ ନା, ସେ ତ ସ୍ୱେଟର ପିନ୍ଧୁଛନ୍ତି ବାପା, ପିଠିରେ କେମିତି ଲଗେଇବେ?
କୋଉଠି ଦେଖା।
ଯା।
ସେ ଜମା କାଢୁନାହାନ୍ତି ସେ ବ୍ୟାଗ।
ଏସିରେ ତ ଲାଗୁଛି ଆଉ।
ଯେତେ ନାଉଥିଲୁ ମା, ସେ ପିନ୍ଧିକି ଶୋଇବା ଦେ, ତାକୁ ଘୋଡ଼େଇ ଦେ।
ନାଇଁ, ପିଠିରେ ଯୋଉ ଲଗେଇବା।
ରସୁଣ ତେଲଟା କାମ କଲେ ଦେହରେ ମାରିଲେ ଭଲ। ମୋର ବା ଥଣ୍ଡା ଦେହଟା, ମୁଁ ନିଜେ ମୋ ଦେହରେ ମାଲିସ କଲେ।
ମାରିବୁ ମାରିବୁ ଟିକେ ଅନେଇଲୁ, ଏଇଟା ମାରିବୁ।
ଥଣ୍ଡା 15 ଦିନ ହେଲାଣି ମତେ ଥଣ୍ଡା ଛାଡୁନି। ସବୁବେଳେ ଥଣ୍ଡା ରହୁଛି ଦେହରେ, ସବୁବେଳେ ମୁଣ୍ଡ କଣ।
ତୁ ତ ସେଇ ଯୋଗୁରୁ ଯାଉଛ ସେ ଗାଡ଼ିଆରେ ବୁଡ଼ିବାକୁ।
ଗାଡ଼ିଆରେ ଗାଧେଇବି ନା କୋଉଠି ଗାଧେଇବି? ଆଉ ତ ଏଗୁଡ଼ା ତ ନାଲି ପାଣି, ଲୁଗାପଟା ନାଲି କରିଦବ ଆଇରନ୍।
ବୋଲ କେତେ ହେମାଳିରେ।
ପୁରା ରାତି 4ଟାରୁ ଆସି ଗାଧେଇବି। ଥଣ୍ଡା ପାଣି।
ଆଉ ଯୋଉ ସମସ୍ତେ ଅସନା ବାହାରୁନି ସେ ପାଣି?
ନା, ଗାଡ଼ିଆ ପାଣି ପରିଷ୍କାର ହଉଛି।
ତାକୁ ଉଜାଳୁନ୍ତି।
ପାଣି ପଶେ, ଆଇରନ୍ ପାଣି ପଶିକି ଥଣ୍ଡା।
ପୁଣି ଚାଲିଲା ତୋ ପୁଅର, ପୁଣି ରୋଲ ଚାଲିଲା।
ଇଏ ହୁଏ।
ଆଁ, ପୁଣି ରୋଲ ଚାଲିଲା।
କଣ?
ମଗଟା ଦେଖିବ।
ହଁ, ଦେଖୁନୁ।
ମଗ।
ତମେ ପିଇବ?
ଥଣ୍ଡା ପାଣି କୁହ, ଥଣ୍ଡା ପାଣି ବୋତଲରେ ପିଅ।
ଥଣ୍ଡା ପାଣି, ବୋତଲ ପାଣି। ହଁ ଲୋ, କାଶ ହବ।
ମୁଁ ପଖାଳ ଖାଇବାକୁ ନେଇ ବର୍ଷେ ଖଣ୍ଡେ ହେଲାଣି। ଥଣ୍ଡା ତର ହଉଛି ଦେହରେ।
ଆଉ ଖାନା ପଖାଳ ଖାନା, ତୋର ତ ଦେହ ମୁଣ୍ଡ ଭଲ।
ଅଭ୍ୟାସ କରୁନୁ।
ପଖାଳଟା ଖାଏ ଆଗରୁ ନା ନାଇଁ, ମୁଁ ପଖାଳ ଆଉ ଖାଉନି। କୋଉଠି ମୋର ତ ହଜମ ବି ହଉନି, ଥରେ ଖାଉଛି ଦିନକୁ ମାତ୍ର।
ବୋଉ, ବାପାଙ୍କର ଖାଲି ତୁ ମଲମଟା ଲଗେଇବୁ ତାଙ୍କ ଦେହରେ।
ସେଇ କାନ ପାଖେ ଯୋଉ ହେଇଛି, ସେ ଖଣ୍ଡିଆ ହେଇଯାଇଛି, ଟିକେ ଆଞ୍ଚୁଡି ହେଇଯାଇଛି।
ବଡ ଦେଇ ଆସିଲେ ବି ସେଇ କେମିତି ଘଷା କରିବ, ମଣି ମାଣିକି ସେ ଆସେ। ସେ ତ କୋଉ 5-10 ମିନିଟ୍ ପାଇଁ ଆଉଛି।
ଖାଇ ନାହିଁ ଜୀବନ ବିକଳ ବି ଖାଇକି ଦେଇଛି।
କହୁଥିଲି, କହିଲା ହଉ। ତୁ ଯାଇକି ଏଠୁ ଯାଇକି ସାଙ୍ଗେ ସାଙ୍ଗେ କୋବି ଗୋଳା ଗୋଳି କରି ମସଲା ବଟା ବଟି କରି ଥୋଇ ସାରି ମୋ ପାଖକୁ ଫୋନ କଲା।
ଯୋଉ ବନ୍ଦ କରିଦେ।
କଣ କହିବି?
ମମତି।
ମୁଁ କହିଲି।